ଏମିତି କେଉଁ ଜାଗା ନାହିଁ, 10 ମିଟର, 20 ମିଟର, 50 ମିଟର ଭିତରେ ଲୋକ ଆମକୁ ରଖିଛନ୍ତି, ଆଶୀର୍ବାଦ ଦେଇଛନ୍ତି, ସ୍ନେହ ଶ୍ରଦ୍ଧା ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି ଏବଂ ବିଶ୍ୱାସ ମଧ୍ୟ ଆମଠାରୁ ଅପେକ୍ଷା କରିଛନ୍ତି। ଯେଉଁ ବିଶ୍ୱାସ ପାଇଁ ଆମକୁ ଭୋଟ ଦେଇଥିଲେ, ଆମେ ସେ ବିଶ୍ୱାସରେ ଉତ୍ତୀର୍ଣ୍ଣ ହେବୁ। ଇଏ ଗୋଟେ ମୋ ପାଇଁ ଏବଂ ଆମ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ କିଭଳି ଭାବରେ ଏଇ ଯେଉଁ 24 ବର୍ଷ ବ୍ୟବସ୍ଥା ଭିତରେ ସ୍ୱାଧୀନତାର 78 ବର୍ଷ ପରେ ବହୁ ଅଭାବ ଅସୁବିଧାରେ ଅଛନ୍ତି, ଆମେ ଏଇ 5 ବର୍ଷ ଭିତରେ ତାଙ୍କର କେମିତି ସେତିକ ସମାଧାନ କରିବୁ, ଆମ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। କେଉଁ କାର୍ଯ୍ୟ ହେଇଛି? କେବଳ କାଗଜ କଲମରେ ହେଇଛି, ଷ୍ଟେଜରେ ମାଇକ୍ ମାଧ୍ୟମରେ ହେଇଛି, ଜବରଦସ୍ତି ମା ଭଉଣୀମାନଙ୍କୁ SHG group ଆଣିକିରି ଇଚ୍ଛା ବିରୁଦ୍ଧରେ ଠିଆ କରେଇକିରି ଘୋଷଣା କରାଯାଇଛି। ଆମେ ଆଉ 2 ବର୍ଷ ଗଲା ପରେ ପୁଣି ପଞ୍ଚାୟତ ଇଲେକ୍ସନକୁ ଯିବୁ। ଆପଣଙ୍କୁ ଏଇଠି କହିଛୁ, ଆପଣ ରେକର୍ଡ଼ିଂ କରି ରଖନ୍ତୁ। ଆମର ନା କୌଣସି କାର୍ଯ୍ୟକର୍ତ୍ତା ନା ଆମେ ନିଜେ ମଧ୍ୟ କୌଣସି ଚାପ ପ୍ରୟୋଗ କରିବୁ ନାହିଁ। ଆମ କାମ ବଦଳରେ, କାମ ବଳରେ ଏବଂ ବିଶ୍ୱାସ ମାଧ୍ୟମରେ ସିଏ ଆମକୁ କିଭଳି ଭାବରେ ଭୋଟ ଦେବେ, ସିଏ ରହିବ ପ୍ରାଥମିକତା। ଆମେ ସରକାରରେ ଅଛୁ, ଲୋକଙ୍କ ଉପରେ 107 ଲଗେଇବୁ, ଚାପ ପକେଇବୁ, ଲୋକଙ୍କୁ ଜବରଦସ୍ତି କହିବୁ ସଭା ସମିତିକି ଆସନ୍ତୁ, ଲୋକଙ୍କର ଭତ୍ତା କାଟିବୁ, ରାସନ କାର୍ଡ଼ କାଟିବୁ। ଏ ବ୍ୟବସ୍ଥା ଭିତରେ ଭାରତୀୟ ଜନତା ପାର୍ଟି ନାହିଁ। ଆମକୁ ନିର୍ଦ୍ଦେଶ ଅଛି, ଆହୁରି ପରିଶ୍ରମ ବଢ଼ିଗଲା। ଆମେ ଦିନକୁ ପାଖାପାଖି 20 ଘଣ୍ଟାରୁ ଉର୍ଦ୍ଧ୍ୱ ଖଟୁଥିଲୁ। ବର୍ତ୍ତମାନ ଆମ ସରକାର ନିର୍ଦ୍ଦେଶ ଦେଇସାରିଲେଣି ସମସ୍ତ ବିଧାୟକମାନଙ୍କୁ, 20 ଘଣ୍ଟାରୁ କମ୍ ହେବ ନାହିଁ। ନିର୍ବାଚନ ସରିଛି ସତ, ଆଗକୁ ଆମର ନିର୍ବାଚନ ବିଧାୟକମାନଙ୍କର ଆସିଗଲା ଅଗ୍ନି ପରୀକ୍ଷା, ଦାୟିତ୍ୱର ନିର୍ବାଚନ, ଦାୟିତ୍ୱର ପରୀକ୍ଷା। ତେଣୁ ଆମକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, ସଠିକ ଢଙ୍ଗରେ ତାଙ୍କ କାମଟାକୁ ପୂର୍ଣ୍ଣ କରିବାକୁ ପଡ଼ିବ।